ବାଲେଶ୍ୱରଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଦୁଇଦିନିଆ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ଶିବିର ରେମୁଣା ନୋସି ସଭାଗୃହରେ ଉଦ୍ଘାଟିତ ହୋଇଯାଇଛି। ସାରା ଦେଶରେ ଭାରତୀୟ ଜନତା ପାର୍ଟିର ପ୍ରଶିକ୍ଷଣ ଶିବିର ପ୍ରକ୍ରିୟା ଚାଲିଛି। ଏହି ପ୍ରଶିକ୍ଷଣ ଦ୍ୱାରା କର୍ମୀଙ୍କ ଦ୍ୱନ୍ଦ୍ୱ ଦୂର କରାଯାଉଛି, ଯାହାଦ୍ୱାରା ସେମାନେ ଅଧିକ ଉତ୍ସାହିତ ହେବା ସହିତ ଅଧିକ ଜନସେବାରେ ଲାଗିପାରିବା ସହିତ ସଂଗଠନକୁ ମଧ୍ୟ ଅଧିକ ମଜବୁତ କରିପାରିବେ। ଅନ୍ୟପକ୍ଷରେ ଗତକାଲି ମଧ୍ୟ ଭୁବନେଶ୍ୱରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଦଳୀୟ ସାଂସଦ ଓ ବିଧାୟକ ସହିତ ବୈଠକ ଆଲୋଚନା କରି ବିଜେପି କିଭଳି ତୃଣମୂଳ ସ୍ତରରେ ଅଧିକ ମଜବୁତ କରିହେବ ସେ ନେଇ ମନ୍ତ୍ର ଦେଇଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ଭଦ୍ରକ ସାଂସଦ ଅଭିମନ୍ୟୁଙ୍କ ସହିତ ଜିଲ୍ଲାର ବିଧାୟକମାନେ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ନିବେଦିତା ନ୍ୟୁଜ୍।
ସାରା ଦେଶରେ ଭାରତୀୟ ଜନତା ପାର୍ଟିର ପ୍ରଶିକ୍ଷଣ ପ୍ରକ୍ରିୟା ଚାଲିଛି। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ମହାଭିଯାନ ଏଥିପାଇଁ ଚାଲିଛି। ସେ ହେଉଛନ୍ତି ଆମର ଦଳର ଯେଉଁ ବୈଚାରିକ ପୃଷ୍ଠଭୂମି ସେ ପ୍ରସ୍ତୁତ କରିଥିଲେ, ଏକାତ୍ମ ମାନବ ଦର୍ଶନ। ଏ ଦଳର ମନ୍ତ୍ରଦ୍ରଷ୍ଟା ଋଷି ତାଙ୍କୁ କୁହାଯାଇପାରିବ। ତେଣୁ ତାଙ୍କର ବିଚାରଧାରାରେ ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ଉଦ୍ବୁଦ୍ଧ କରିବା ପାଇଁ ଏବଂ ଜନସେବାରେ ସେମାନଙ୍କୁ ବିନିଯୋଗ କରିବା ପାଇଁ ପ୍ରଶିକ୍ଷଣ ଏକ ମାଧ୍ୟମ। ମଣ୍ଡଳ ସ୍ତରରେ ପ୍ରଶିକ୍ଷଣ ପ୍ରାୟ ସରିଯାଇଛି, ଆଉ ବର୍ତ୍ତମାନ ଜିଲ୍ଲା ସ୍ତରର ପ୍ରଶିକ୍ଷଣ ଚାଲିଛି। କାଲି ବି ଭୁବନେଶ୍ୱର ଜିଲ୍ଲାର ପ୍ରଶିକ୍ଷଣ ଆରମ୍ଭ ହେଇଛି, ଆଜି ସରିବ। ମୁଁ କାଲି ସେଠି ଥିଲି। ଏପରି ସବୁ ଜିଲ୍ଲାମାନଙ୍କୁ ଆଜି ପୁଣି କେଉଁଝର ଯିବାକୁ ପଡ଼ିବ। ଏ ପ୍ରଶିକ୍ଷଣ ଦ୍ୱାରା ଆମ କାର୍ଯ୍ୟକର୍ତ୍ତାମାନଙ୍କର ବୈଚାରିକ ପୃଷ୍ଠଭୂମି କ୍ଲିଅର କରାଯାଉଛି, ତାଙ୍କ ମନରେ ଥିବା ମାନେ ଦ୍ୱନ୍ଦ୍ୱ ନିର୍ବାପନ କରାଯାଉଛି, ତାଙ୍କୁ ଭାରତୀୟ ଜନତା ପାର୍ଟିର ବିଚାରରେ ଉଦ୍ବୁଦ୍ଧ କରାଯାଉଛି। ତାହେଲେ ସେମାନେ ଅଧିକ ଉତ୍ସାହରେ ନୂଆ ପ୍ରେରଣାରେ ଜନସେବାରେ ଲାଗିପାରିବେ, ଦଳ ସଂଗଠନକୁ ସୁଦୃଢ଼ କରିପାରିବେ। ଏହି ଉଦ୍ଦେଶ୍ୟରେ କାମ କରିବେ।
ନୀତିନ ନବୀନ ଆସିଥିଲେ, କ'ଣ ପ୍ରଶିକ୍ଷଣ ହେଲା, କ'ଣ ଆଗାମୀ ଦଳ?
ଏ ନୀତିନ ନବୀନ ଆସିଥିଲେ, ପ୍ରଧାନ କାମ ଥିଲା ସେଠି ଗୋଟେ ଜିଲ୍ଲା ପ୍ରଶିକ୍ଷଣ ଥିଲା, କୋର କମିଟି ମିଟିଂ ଥିଲା। ପରେ ସେ ଯୋଡ଼ିଲେ ଯେ ବିଧାୟକ ଏବଂ ସାଂସଦମାନଙ୍କୁ ଡାକିବା ପାଇଁ କହିଲେ, ଯାହାଫଳରେ ସେ ବି ଗୋଟେ ବୈଠକ ଉପରଳି ହେଲା। ଏଥିରେ ସାମଗ୍ରିକ ଭାବରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ତୃଣମୂଳ ସ୍ତରରୁ କେମିତି ସୁଦୃଢ଼ କରାଯିବ ୟା ଉପରେ ଗୁରୁତ୍ୱ ଦିଆଗଲା। ବିଧାୟକ, ସାଂସଦ, ଦଳର କାର୍ଯ୍ୟକର୍ତ୍ତା, ସରକାର ଆଙ୍କ ଭିତରେ ସମନ୍ୱୟ କିପରି ସ୍ଥାପିତ ହେବ ତା ଉପରେ ଗୁରୁତ୍ୱ ଦିଆଗଲା। ସମବାୟ କ୍ଷେତ୍ରରେ ଯେଉଁ ବ୍ୟାପକ ଭ୍ରଷ୍ଟାଚାର ଚାଲିଛି ତାକୁ ନିର୍ମୂଳନ କରିବା ପାଇଁ ମାନ୍ୟ ଅମିତ ଶାହ ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି ତାକୁ ସଫଳ କରିବା ପାଇଁ, ତାର ଡିଜିଟାଲାଇଜେସନ, ତାର କରପସନ ଫ୍ରି କରିବା ପାଇଁ ସମସ୍ତଙ୍କୁ ସଜାଗ ହେଇକରି ଉଦ୍ୟମ କରିବାକୁ ପଡ଼ିବ ଏବଂ ଲୋକଙ୍କ ପାଖକୁ ଯାଇକରି ଲୋକଙ୍କ ସମସ୍ୟା ଶୁଣିବା ଆଉ ତାର ସମାଧାନ କରିବା ପାଇଁ।